ଦୀପଂ ଜ୍ୟୋତି ସନାତନಂ ଦୀପଂ ଜ୍ୟୋତି ହରେ ପାପಂ ଜ୍ଞାନଦୀପ ନମସ୍ତୁତେ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଘାଟିତ ହୋଇଛି। ଏହି ଶିବିରକୁ ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ ଉଦ୍ଘାଟନ କରି କହିଥିଲେ, ଛାତ୍ରୀମାନଙ୍କ ପାଇଁ ଏହି ଆତ୍ମସୁରକ୍ଷା ତାଲିମ କାର୍ଯ୍ୟକ୍ରମ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାଦ୍ୱାରା ମହିଳାମାନେ ନିଜକୁ ସୁରକ୍ଷିତ କରିବାରେ ସକ୍ଷମ ହୋଇପାରିବେ। ମୁଖ୍ୟ ଅତିଥି ଭାବେ ଇତିହାସ ବିଭାଗର ଅଧ୍ୟାପକ ଡକ୍ଟର ଶିରୀଷ କୁମାର ଷଡ଼ଙ୍ଗୀ ଯୋଗଦେଇ ଇତିହାସରେ ନାରୀମାନଙ୍କର ବୀରତ୍ୱର କାହାଣୀ ଓ ନିଜ ସୁରକ୍ଷା ନିମନ୍ତେ ସେମାନେ କିପରି ନିଜେ ନିଜକୁ ସୁରକ୍ଷିତ କରୁଥିଲେ ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ଯୁବ ରେଡ୍କ୍ରସ୍ ପରାମର୍ଶଦାତା ଅଧ୍ୟାପକ ଲୋକନାଥ ମହାନ୍ତି ଯୋଗଦେଇ କହିଥିଲେ, ଛାତ୍ରୀମାନେ ଆତ୍ମସୁରକ୍ଷା ତାଲିମ ପାଇବା ଦ୍ୱାରା ନିଜର ଶାରୀରିକ ସୁସ୍ଥତା ଓ ଫିଟନେସ୍ ରହିବା ସହିତ ଶତ୍ରୁମାନଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ସକ୍ଷମ ହୋଇପାରିବେ। ଏହି କାର୍ଯ୍ୟକ୍ରମଟିକୁ ରାଜନୀତି ବିଭାଗର ଅଧ୍ୟାପକ ଡକ୍ଟର ଜୟଦେବ ଗୌଡ଼ ସଂଯୋଜନା କରିଥିବା ବେଳେ ଏହି ତାଲିମ ଶିବିରରେ ପ୍ରଶିକ୍ଷିକା ଭାବେ ଜ୍ୟୋତିରାଣୀ ସ୍ୱାଇଁ, ଅହଲ୍ୟା କୁମାରୀ ବେହେରା ଯୋଗଦେଇ 12 ଦିନ ଧରି ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ତାଲିମ ଦିଆଯିବ ବୋଲି କହିଥିଲେ। ଶେଷରେ ଡିଓ ସୁରଜ କୁମାର ନାୟକ ସମସ୍ତଙ୍କୁ ଉଦ୍ଘାଟନୀ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।